କରୋନା କାଳରେ ବଦଳିବ କି ଭୋଟ ରାଜନୀତି? କରାଯିବ କି ଅନଲାଇନ ଭୋଟିଂ ଓ ଭର୍ଚୁଆଲ ରାଲି? ଓମିକ୍ରନ୍ ସଂକ୍ରମଣ ବଢ଼ିବାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ, କ'ଣ ନିଷ୍ପତ୍ତି ନେବେ ନିର୍ବାଚନ ଆୟୋଗ? ପଞ୍ଚାୟତ ଭୋଟରେ ଓଡ଼ିଶାରେ ଲାଗୁ କରାଯିବ କି ଏହିସବୁ ବ୍ୟବସ୍ଥା? ମାତ୍ର ଯେଉଁଠି ଇଭିଏମର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି, ସେଠି ଇଣ୍ଟରନେଟ୍ ଯୋଗେ ଭୋଟଦାନକୁ ସମସ୍ତେ ସହଜରେ କିଭଳି ଗ୍ରହଣ କରିବେ ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ମାତ୍ର କରୋନା ଯେଭଳି ଭାବରେ ପୁଣି ଥରେ ବଢ଼ିବାରେ ଲାଗିଛି, ସେଥିପାଇଁ ବିଭିନ୍ନ ସାମ୍ବିଧାନିକ ସଂସ୍ଥା ଭୋଟିଂ ପ୍ରକ୍ରିୟା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅନଲାଇନ ଭୋଟିଂ ଏବଂ ଭର୍ଚୁଆଲ ରାଲି ବିଷୟରେ ଚିନ୍ତା କରିବା ପାଇଁ ଉତ୍ତରାଖଣ୍ଡ ହାଇକୋର୍ଟ ଭାରତୀୟ ନିର୍ବାଚନ କମିଶନକୁ ପରାମର୍ଶ ଦେଇଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ କୋଭିଡ ସଂକ୍ରାନ୍ତୀୟ ଟାସ୍କ ଫୋର୍ସ ମଧ୍ୟ ବଡ଼ ରାଲି ସପକ୍ଷରେ ନାହାନ୍ତି ବୋଲି କମିଶନକୁ ଜଣାଇଛନ୍ତି। ଏନେଇ କମିଶନ ବିଭିନ୍ନ ଦଳର ମତଦାନ ମଧ୍ୟ ଲୋଡ଼ିଛନ୍ତି। ବିଜେପି ସମେତ କିଛି ଦଳ ଭର୍ଚୁଆଲ ରାଲିକୁ ସମର୍ଥନ କରିଛନ୍ତି। ତେବେ ଏହି ବିଷୟରେ ସମସ୍ତଙ୍କ ମତାମତ ନିଆଯିବା ପରେ କମିଶନ କିଛି ଠୋସ୍ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଆଗକୁ 5ଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ସାରା ଦେଶରେ କିନ୍ତୁ ଯେଉଁଭଳି ଭାବରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିରେ କିନ୍ତୁ ନିର୍ବାଚନ ପ୍ରକ୍ରିୟା ପ୍ରଭାବିତ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ବେଳ ଥାଉ ଥାଉ ବିକଳ୍ପ ବ୍ୟବସ୍ଥା କରାନଗଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ଭଳି ଅବସ୍ଥା ସୃଷ୍ଟି ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ସଚେତନ କରିଦେଇଛନ୍ତି। ଅପରପକ୍ଷରେ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା କାଳରେ ନିର୍ବାଚନ କିଭଳି କରାଯିବ ସେ ନେଇ ଆସନ୍ତା 10 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଖବର ଅନୁସାରେ ବଡ଼ ରାଲି ଇତ୍ୟାଦିକୁ ବ୍ୟାନ୍ କରାଯାଇପାରେ ବୋଲି ଆଲୋଚନା ହେଉଛି। ତେବେ ଅନଲାଇନ ଭୋଟିଂ ଏବଂ ଭର୍ଚୁଆଲ ରାଲି ନେଇ ଭାରତୀୟ ନିର୍ବାଚନ କମିଶନ ଯଦି କିଛି ନିଷ୍ପତ୍ତି ନିଅନ୍ତି, ତାହା ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲାଗୁ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।